Hello everyone, welcome to Odia GK. Odia ଜିକେର ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଫାଇନାଲି OSAP ଆଇଆରବିର ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି, ଯେଉଁ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଅପେକ୍ଷାରେ ଥିଲେ ପିଲାମାନେ ଦୀର୍ଘ ଦିନ। ଫାଇନାଲ୍ ତ ଆସିଯାଇଛି। ଷ୍ଟାର୍ଟ ହେଉଛି 23/9ରୁ ଏବଂ ଏହାର ଯେଉଁ ଏଣ୍ଡ ହେବ, ତାହା ହେବ 13/10ରେ। ଆଡ଼ଭର୍ଟାଇଜମେଣ୍ଟ କ'ଣ ଅଛି, କ'ଣ ନାହିଁ, ସେ ବିଷୟ ଆପଣ ଡିଟେଲ୍ସ ଜାଣିଛନ୍ତି। ମୁଁ ବାସ୍ ଗୋଟେ ସର୍ଟରେ ଆପଣଙ୍କୁ କହିଦେବି ଏବଂ ଯେଉଁ ମୂଳ ଲକ୍ଷ୍ୟ, ଯେଉଁଥିପାଇଁ ଆପଣ ଭିଡ଼ିଓ ଦେଖୁଛନ୍ତି, ଏଜ୍ ରିଲାକ୍ସେସନ୍ କିପରି ପାଇବେ, ତା ବିଷୟରେ ମଧ୍ୟ ଆପଣ ଗୋଟେ ବେଷ୍ଟ we ବତେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ବର୍ତ୍ତମାନଠୁ ହିଁ ଲାଇକ୍ କରି ବସି ପଡ଼ନ୍ତୁ ଆରାମରେ। ଫାଷ୍ଟ ଜାଣନ୍ତୁ, ବାଟାଲିୟନ୍ ୱାଇଜ୍ ଭେକେନ୍ସି ଆସିଛି, ବାଟାଲିୟନ୍ ୱାଇଜ୍ କଟଅଫ୍ ଯିବ, ବାଟାଲିୟନ୍ ୱାଇଜ୍ ସିଲେକ୍ସନ୍ ହେବ। ଆପଣ କେବଳ ଗୋଟିଏ ବାଟାଲିୟନ୍ ଆପ୍ଲାଏ କରିପାରିବେ, ମଲ୍ଟିପୁଲ୍ ବାଟାଲିୟନ୍ ଆପଣ ଆପ୍ଲାଏ କରିପାରିବେନି। ଯେଉଁ ବାଟାଲିୟନ୍ରେ ଯେତେ ପୋଷ୍ଟ ଅଛି, ଆପଣ ସେ ଅନୁଯାୟୀ ନିଜ ନିଜ କରିଦେବେ। ଯେଉଁଠି SEBC ପିଲା ଚିନ୍ତା ରହୁଛନ୍ତି ଆମର କିଛି ଭେକେନ୍ସି ନାହିଁ, ତ ସେମିତି ନୁହେଁ। UR post ସବୁବେଳେ ସମସ୍ତଙ୍କ ପାଇଁ ଖୋଲା ପଡ଼ିଥାଏ। ଏଠି ST ପିଲା ଆପ୍ଲାଏ କରିପାରିବେ, SC ପିଲା ଆପ୍ଲାଏ କରିପାରିବେ, SEBC ପିଲା ଆପ୍ଲାଏ କରିପାରିବେ। ତ ଏଥିରେ ଜମା ପ୍ରୋବ୍ଲେମ୍ ନାହିଁ। ତ ଯେଉଁ ପିଲାମାନେ ବର୍ତ୍ତମାନ ୱରିଡ୍ ଥିଲେ ଯେ ଆମ ବାଟାଲିୟନ୍ ଷ୍ଟେଟ୍ ୱାଇଜ୍ ଯିବ ନା ମାନେ କଟଅଫ୍, ଯେଉଁ କଟଅଫ୍ ଯିବ ତା ଷ୍ଟେଟ୍ ୱାଇଜ୍ ଯିବ, ବାଟାଲିୟନ୍ ୱାଇଜ୍ ଯିବ ନା ଷ୍ଟେଟ୍ ୱାଇଜ୍ ଯିବ, ତ ଗୋଟେ କଥା ଆପଣ କ୍ଲିୟର ଜାଣିନିଅନ୍ତୁ, ଏହା ବର୍ତ୍ତମାନ ବାଟାଲିୟନ୍ ୱାଇଜ୍ ଯିବ। ଯେଉଁ ବାଟାଲିୟନ୍ ଯେଉଁ କାଟାଗୋରୀ ଯେତେ ପିଲା ପକାଇଛନ୍ତି, ସେ ଅନୁଯାୟୀ ତାଙ୍କୁ ସିଲେକ୍ସନ୍ କରାଯିବ ଏବଂ ସେଭେନ୍ ଟାଇମ୍ସ ପିଲାଙ୍କୁ ଫିଜିକାଲ୍ ପାଇଁ ଡକାଯିବ। ଏ ବିଷୟରେ ଆପଣ ଜାଣିଥିବେ। ଏବଂ ଅନ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିଦେବି ଯେ ଏଠି ସେ ଜମା ବି ମାଗିନି, ଆପଣ ଯେଉଁ ଥିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ତାର ଏଠି ଜମା ମାଗିନି ଏଥରକ। ତ ଏଠି ଆପଣ ସେ ୱରିଡ୍ ଆଉ ଜମା ରହିବେନି। ଏବଂ ଯେଉଁ ରହିଲା ସିଲେକ୍ସନ୍ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ପ୍ରଥମେ ଆପଣ ଜାଣି ରଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦଶମ ପାସ୍ ହେଇଥିବା ଦରକାର। ଦେନ୍ ଆପଣ ତାପରେ ଏଠି PWD ହେଇନଥିବା ଦରକାର କୌଣସି ପ୍ରକାର, ମାନେ ଆପଣ ଲେଡ଼ିଜ୍, PWD, transgender ଏଠି ଆପ୍ଲାଏ କରିପାରିବେନି। କେବଳ ମେଲ୍ ପିଲା ହିଁ ଏଠି ଆପ୍ଲାଏ କରିପାରିବେ। 10th pass ହେଇଥିବା ଦରକାର। ଏବଂ ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ ଏଠି କହିଦେଇଛି କମ୍ପ୍ୟୁଟର ବେସ୍ରେ ହେବ। ତ ପିଲାମାନେ ଏବେ ହିଁ ୱରିଡ୍ ହେଇଗଲେଣି, ପୁଣି ଦଲାଲି ଆରମ୍ଭ ହେବ, ଯେମିତି OSSSC ହେଉଥିଲା, ପୁଣି ଲୁଟ୍ ହେବ। ସେମିତି ନୁହେଁ, କାରଣ ଏଠି ନର୍ମାଲାଇଜେସନ୍ ପ୍ରୋସେସ୍କୁ ୟୁଜ୍ କରାଯିବ, ଯାହା କ୍ଲିୟରଲି କହିଛି। ଏବଂ ଆପଣ ଏତିକି ମାନି ଚାଲନ୍ତୁ, OSSSCଠୁ ବହୁତ ହି ଅଧିକ ଟ୍ରାନ୍ସପେରେନ୍ସିରେ କାମ କରେ OPRB। ତ ଏଠି ଜମା ଆପଣ ୱରିଡ୍ ହେବେନି ଅନଲାଇନ୍ ଏକ୍ଜାମିନେସନ୍କୁ ନେଇକି। ପିଲାମାନଙ୍କର କେବେ ବିରୋଧ ନଥିଲା ଅନଲାଇନ୍ ଏକ୍ଜାମିନେସନ୍କୁ, ପିଲାମାନଙ୍କ ବିରୋଧ ଥିଲା ପର୍ସନାଲ ମେଥଡ଼କୁ। ପର୍ସନାଲ ମେଥଡ଼ ମାନେ ବହୁତ କ୍ରିଟିକାଲ୍ ଥିଲା, ଯାହା ପିଲା ବୁଝିପାରୁନାହାନ୍ତି। କିନ୍ତୁ ନର୍ମାଲାଇଜେସନ୍ ପିଲା ଜାଣିଛନ୍ତି, SSC GD ଦେଇଛନ୍ତି, ସେଣ୍ଟ୍ରାଲ୍ ଏକ୍ଜାମ୍ ଦେଇଛନ୍ତି, ତ ନର୍ମାଲାଇଜେସନ୍ ପ୍ରୋସେସ୍ର ହେବ। ତ ସେଥିପାଇଁ ଜମା କେହି ୱରିଡ୍ ହେବେନି। 120 ମାର୍କର ଏକ୍ଜାମ୍ ହେବ, କ୍ଷମା କରି 120 ମିନିଟ୍ର ଟାଇମ୍ ଦେବ ଏବଂ 100 ମାର୍କର ଏକ୍ଜାମ୍ ହେବ। CBRT ମୋଡ଼୍ରେ ଏକ୍ଜାମ୍ ହେବ ଏବଂ 0.25 ମାର୍କର ନେଗେଟିଭ୍ ମାର୍କିଂ ଅଛି। ଏସବୁ ବିଷୟ ଆପଣ ଜାଣିଛନ୍ତି। ଏବଂ ସେଭେନ୍ ଟାଇମ୍ସ ପିଲାଙ୍କୁ ଫିଜିକାଲ୍ ପାଇଁ ଡକାଯାଏ। ଫିଜିକାଲ୍ ହାଇଟ୍, ୱେଟ୍, ଚେଷ୍ଟ କେତେ ରହିବ, ଏଠି ଆପଣ ଦେଖିପାରିବେ। ଆଣ୍ଡ ଦେନ୍ ଏଠି ଆପଣ ଯଦି ଦେଖିବେ, ଫିଜିକାଲ୍ ଯେଉଁ ଇଫିସିଏନ୍ସି ଟେଷ୍ଟ ତାର ମଧ୍ୟ ଡିଟେଲ୍ସ ଦେଇଦେଇଛି ସବୁକିଛି। ବର୍ତ୍ତମାନ ସବୁଠୁ ବଡ଼ କଥା ଏଜ୍କୁ ନେଇକି ଯଦି ଏଠି ଆପଣ ନୋଟିଫିକେସନ୍କୁ ଭଲ ଭାବରେ ଦେଖିବେ, ତାହେଲେ ଏଠି ଯଦି ଆପଣ ଷ୍ଟାର୍ଟିଂକୁ ନେଇ ଦେଖିବେ, ତ ଏଠି ଏଜ୍ କଥା ପ୍ରଥମେ ମେନସନ୍ କରିଦେଇଛି। ଏଠି ଦେଖନ୍ତୁ ଆପଣ, 18 ବର୍ଷରୁ କମ୍ ହେଇନଥିବା ଦରକାର ଏବଂ 23 ବର୍ଷରୁ ଅଧିକ ହେଇନଥିବା ଦରକାର। କେବେ ସୁଦ୍ଧା? 1/1/2024 ସୁଦ୍ଧା। ଆପଣ କେମିତି ଜାଣିବେ ଆପଣଙ୍କ ଏଜ୍ କେମିତି ହେଉଛି? ଆପଣ ଯାଆନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ ଏଜ୍ କାଲକୁଲେଟର, ସେଠି ନିଜ DOB type କରନ୍ତୁ ଆଉ ତାପରେ ଆପଣଙ୍କ କରେଣ୍ଟ ଡେଟ୍ ପକାନ୍ତୁ 1/1/2024। ଯଦି ଆପଣଙ୍କର 23 ବର୍ଷ ତଳେ ରହୁଛି, 23 ବର୍ଷ ଗୋଟିଏ ଦିନ ବି ହେଇଥିଲେ ଆପଣ ଏଲିଜିବଲ୍ ହେବେ ନାହିଁ। ତ ବର୍ତ୍ତମାନ ପିଲା ସବୁଠୁ ଅଧିକ ୱରିଡ୍ ସେଇଥିପାଇଁ, କାରଣ ଦୀର୍ଘ ଦିନ ହେଲା ସେମାନେ ଯେଉଁ ଭାବିଥିଲେ ଯେ ଆମକୁ ଏଜ୍ ରିଲାକ୍ସେସନ୍ ମିଳିବ, ଆମେ OSAP ପକାଇବୁ ଏବଂ ଜବ୍ କରିପାରିବୁ, ବର୍ତ୍ତମାନ ସେ ସ୍ୱପ୍ନ ତାଙ୍କ ଟିକେ ଦୂରେଇ ଯାଇଛି। ପିଲାମାନେ ଏବେ ୱରିଡ୍ ଅଛନ୍ତି, କ'ଣ କରିବା? ପିଲାଙ୍କ ପାଖରେ ଏଠି ଦୁଇଟି ବାଟ ଅଛି। ପ୍ରଥମ ବାଟ ହେଉଛି ଯାଇ ଗ୍ରିଭାନ୍ସ ଦେଇ ଦେଖା କରିପାରିବେ। ଯେଉଁ ଷ୍ଟେଟ୍ ହେଡ଼କ୍ୱାର୍ଟର ଅଛି କଟକରେ, ସେଠି ଯାଇ ଗ୍ରିଭାନ୍ସ ଦେଖା କରିପାରିବେ, ଗ୍ରିଭାନ୍ସରେ ଯାଇ କମ୍ପ୍ଲେନ୍ କରିପାରିବେ, ସାର୍, ଆମକୁ ଏଜ୍ ରିଲାକ୍ସେସନ୍ ଦିଅନ୍ତୁ, କାରଣ ସିଭିଲ୍ ସର୍ଭିସ୍ ପିଲା ପାଇଛନ୍ତି, ଆମେ ପାଇବୁ। ତ ସେ କଣ୍ଡିସନରେ ଚାନ୍ସେସ୍ 50-50% ଅଛି। 50-50% ଚାନ୍ସ ଅଛି ଏଜ୍ ରିଲାକ୍ସେସନ୍ ମିଳିପାରେ, ନ ମିଳିପାରେ। ଯଦି ଆପଣ ମୋତେ ପର୍ସନାଲି ପଚାରିବେ, ତ ମୋ ହିସାବରେ ତ ଲାଗୁଛି 90% ଚାନ୍ସ ଅଛି, ଯେତେ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କୁ ଆଉ ଏଜ୍ ମିଳିବ ନାହିଁ। କାରଣ ଯଦି ଏଜ୍ ଏଠୁ ତା ଆଡ଼ୁ ଦେଇଦେଲା, ତ ପିଲାମାନେ ବି କମ୍ପ୍ଲେନ୍ କରିପାରନ୍ତି। ସେଇ ଡରରେ ଓଡ଼ିଶା ପୋଲିସ ଏଠି ଦେଇନାହିଁ। ସେ କେବଳ ସିମ୍ପଲି ଯାହା ରୁଲ୍ ଥିଲା ତାକୁ ଫଲୋ କରିଛି। କିନ୍ତୁ ଆଉ ଗୋଟେ ଏମିତି ୱେ ଅଛି ଯେଉଁଠି ବହୁତ ହି ହାଇ ଚାନ୍ସେସ୍ ଅଛି, ଯେଉଁଠି 90%ରୁ ବି ଅଧିକ ଚାନ୍ସ ଅଛି ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ, ସେ ହେଉଛି ହାଇକୋର୍ଟ ଯିବା। ହାଇକୋର୍ଟ ଯେତେବେଳେ ପିଲାମାନେ ଯିବେ, ସେତେବେଳେ ଆପଣଙ୍କୁ ଡେଫିନେଟଲି ଏଜ୍ ରିଲାକ୍ସେସନ୍ ମିଳିବ। ଏବଂ ମୁଁ ଯେତେ ଜଣ ଆଡ଼ଭୋକେଟ୍ ମୋର ଅଛନ୍ତି ପର୍ସନାଲି ସମ୍ପର୍କରେ, ତାଙ୍କୁ ସବୁ ପଚାରି ବୁଝିଥିଲି, ବହୁତ ଆଗରୁ ବୁଝିଥିଲି। ତ ସେମାନେ କ୍ଲିୟର କହିଥିଲେ, ଯଦି 2024 ଭିତରେ ବାହାରି ଯାଉଛି OSAP IRB, ତାହେଲେ ଏଜ୍ ରିଲାକ୍ସେସନ୍ ମିଳିବ ହିଁ ମିଳିବ। ତାଙ୍କ କହିବା ଅନୁଯାୟୀ 100% ଚାନ୍ସ ଅଛି ମିଳିବ। କିନ୍ତୁ ଆପଣ ସେଫ୍ଟି ପାଇଁ ଏତିକି ମାନିକି ଚାଲନ୍ତୁ, 90ରୁ 95% ଚାନ୍ସ ଅଛି ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ ଯଦି ଆପଣ ହାଇକୋର୍ଟକୁ ଦ୍ୱାରସ୍ଥ ହେବେ। କ'ଣ ହେବେ, କିପରି ହାଇକୋର୍ଟକୁ ଯିବେ, ସେ ରିଗାର୍ଡ଼ିଂ ମୁଁ ବହୁତ ଖୋଜିଲି ଏବଂ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଏବେ ମିଳିଛି, ସେଠି ପିଲାମାନେ ଏକାଠି ହେଉଛନ୍ତି। ମୁଁ ସବୁବେଳେ କହିଛି, ଓଡ଼ିଆ ଜିକେ ହବ୍ ସବୁବେଳେ ଟ୍ରାଏ କରେ ପିଲାଙ୍କୁ ଗୋଟେ ପ୍ଲାଟଫର୍ମ ଆଭେଲେବଲ୍ କରିବା ପାଇଁ, ଯେଉଁଠି ପିଲାମାନେ ଏକାଠି ହେଇପାରିବେ, ପରସ୍ପର ସହ କଥାବାର୍ତ୍ତା ହେଇପାରିବେ। ଯେତେବେଳେ ଯେଉଁ ପ୍ରଥମେ OSSSC protest କରିବେ ପିଲା କହିଥିଲେ 10 ତାରିଖରେ, ସେତେବେଳେ ପ୍ରୋବ୍ଲେମ୍ ଥିଲା କି କେହି ଏ ବିଷୟରେ ଉଠାଉନଥିଲେ। ପରବର୍ତ୍ତୀ ସମୟରେ ଏବେ ବହୁତ ଲୋକ ସାମ୍ନାକୁ ଆସୁଛନ୍ତି, ବହୁତ ୟୁଟ୍ୟୁବର ସାମ୍ନାକୁ ଆସୁଛନ୍ତି, ଯେଉଁମାନେ ସପୋର୍ଟ କରୁଛନ୍ତି OSSS forest ଗାର୍ଡ଼କୁ ନେଇକି। କିନ୍ତୁ ସେ ସମୟରେ ଓଡ଼ିଆ ଜିକେ ହବ୍ ଟ୍ରାଏ କରିଥିଲା ଗୋଟେ ପ୍ଲାଟଫର୍ମ ଯୋଗାଇବା ପାଇଁ, ପିଲାଙ୍କୁ ଏକାଠି କରିବା ପାଇଁ। ଆମେ ସେଥିପାଇଁ ଲାଇଭ୍ ରଖିଥିଲୁ। ତ ଲାଇଭ୍ରେ ବହୁତ ପିଲା ଏକାଠି ହେଲେ, ପିଲାଙ୍କୁ ଡିସ୍କସ୍ କରି କୁହାଗଲା ଏକାଠି ହେବା ପାଇଁ। ଠିକ୍ ସେମିତି ବି ଯେତେବେଳେ ଏଜ୍ ରିଲାକ୍ସେସନ୍ ନେଇ ପିଲାମାନେ ୱରିଡ୍ ହେଉଛନ୍ତି, କାରଣ ଗୋଟେ ପିଲା କେତେ କେତେ ଟଙ୍କା ଖର୍ଚ୍ଚ କରି ଫାଇଲ୍ କରିବ? ଯେତେବେଳେ ସବୁ ପିଲା ମିଶିବେ, କାରଣ ଏଜ୍ ରିଲାକ୍ସେସନ୍ ବହୁତ ପିଲାଙ୍କୁ ଦରକାର। ଏମିତି ବହୁତ ପିଲା ଅଛନ୍ତି, ୟୁଆର୍ ପିଲା, ଯେଉଁମାନଙ୍କୁ ଜଷ୍ଟ ଏବେ 23 ବର୍ଷ ଗୋଟେ ମାସ ହେଉଛି, 2 ମାସ ହେଉଛି, ଏମିତି ହେଉଛି। ତ ସେମାନେ ଗୋଟେ 2 ମାସ ପାଇଁ ବର୍ତ୍ତମାନ ପକାଇ ପାରିବେନି। ଯାହା ମାନେ ଦେଖନ୍ତୁ, ଯେତେବେଳେ ଏଜ୍ ରିଲାକ୍ସେସନ୍ ମିଳିବନି, କାହାକୁ ମିଳିବନି? ଯଦି ଏଜ୍ ରିଲାକ୍ସେସନ୍ ମିଳିଛି ସିଭିଲ୍ ସର୍ଭିସ୍ ପିଲାଙ୍କୁ, ଗ୍ରୁପ୍ ଏ ପିଲାଙ୍କୁ ଯଦି ଏଜ୍ ରିଲାକ୍ସେସନ୍ ମିଳୁଛି, ତାହେଲେ ଗ୍ରୁପ୍ ସି ପିଲା କ'ଣ ପାଇଁ ପାଇବେନି? ଏଇ ତ ହେଉଛି ନା ପିଲାଙ୍କ ଦାବି। ତ ଡେଫିନେଟଲି ଏଜ୍ ରିଲାକ୍ସେସନ୍ ମିଳିବ। ଏବଂ ଯେଉଁ ଗ୍ରୁପ୍ ବର୍ତ୍ତମାନ ତିଆରି ହେଇଛି ହ୍ୱାଟ୍ସଆପ୍ରେ, ତା ଲିଙ୍କ୍ ମୁଁ ହେବ ଯଦି ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍, ଆପଣ ଥରେ ଚେକ୍ ଆଉଟ୍ କରିନେବେ। ସେଠି କ'ଣ ପ୍ଲାନିଂ କରୁଛନ୍ତି ସେ ପିଲାମାନେ, ତାଙ୍କ ସହ ଡିସ୍କସ୍ କରିନେବେ। ଦେନ୍ ତାପରେ ଆପଣ ପରସ୍ପର ସହ କଥା ହେଇକି ଯାହା ଆପଣଙ୍କୁ ସୁଇଟେବଲ୍ ଲାଗେ ଆପଣ କରିପାରିବେ। ଯଦି ଆପଣ ନିଜର ବି କିଏ ଆଡ଼ଭୋକେଟ୍ ଅଛନ୍ତି ଚିହ୍ନା, ତାଙ୍କୁ ବି ଆପଣ କଥା ହେଇପାରିବେ। ଏବଂ ଗୋଟିଏ ଅନୁରୋଧ ରହିବ ସମସ୍ତଙ୍କୁ, ଯାହା କରନ୍ତୁ ସମସ୍ତେ ମିଳିମିଶି କରନ୍ତୁ। ନହେଲେ ଯେମିତି ଫାୟାରମ୍ୟାନ୍ କେସ୍ ରହିଲା, କିଛି ପିଲାଙ୍କୁ ମିଳିପାରିଲା, କିଛି ପିଲା ମିଳିପାରିଲା, ସଫର ହେଲେ, ସେମିତି ନ ହେଉ। ସମସ୍ତେ ଏକାଠି ହୁଅନ୍ତୁ ଗୋଟିଏ ସ୍ୱରରେ। ଏ ଯେଉଁ ଆପଣଙ୍କ ଦାବି ଥିଲା ବହୁତ ଦିନ ହେଲା, ଯେତେବେଳେ ରାଜରାସ୍ତା ପିଲା ଦାବି କରୁଥିଲେ, ଆନ୍ଦୋଳନ କରୁଥିଲେ, ସେତେବେଳେ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଇଥିଲି କି ଏମିତି ଯେତେ ହେଲେ ବି ସରକାର ଜମା ଶୁଣିବନି, ସିଷ୍ଟମ୍ ଯଦି ସେ ଜମା ଶୁଣିବନି। କେବଳ ଆପଣଙ୍କୁ ଜଷ୍ଟିସ୍ ମିଳିବ ତ ହାଇକୋର୍ଟରେ ମିଳିବ। ବର୍ତ୍ତମାନ ସମୟ ଆସିଛି, ଆପଣ ଯାଆନ୍ତୁ, ଏକାଠି ହୁଅନ୍ତୁ, ପିଲାଙ୍କ ସହ ଡିସ୍କସ୍ କରନ୍ତୁ କ'ଣ ଚାହୁଁଛନ୍ତି। ଆପଣ ସରାଉଣ୍ଡିଂ ଯେଉଁ ପିଲା ଅଛନ୍ତି, ସମସ୍ତଙ୍କ ସହ ଡିସ୍କସ୍ କରନ୍ତୁ। ହାଇକୋର୍ଟ ହିଁ ଯିବା ଗୋଟେ ମାତ୍ର ବାଟ ଅଛି ଆପଣଙ୍କ ପାଖରେ। ଯଦି ଆପଣ ଗ୍ରିଭାନ୍ସ ଦେଖା କରୁଛନ୍ତି, କେବଳ ଆପଣଙ୍କ ସମୟ ନଷ୍ଟ, ପଇସା ନଷ୍ଟ, ତା ଛଡ଼ା କୌଣସି ଫଳ ମିଳିବ ତାର ଦୂର ଦୂର ଯାଏଁ ସମ୍ଭାବନା ନାହିଁ। ଆପଣମାନେ ଯାଆନ୍ତୁ, ଟ୍ରାଏ କରନ୍ତୁ, ଦେଖନ୍ତୁ, ଗ୍ରୁପ୍ରେ ଯେଉଁ ଅଛନ୍ତି ପିଲାମାନେ, ତାଙ୍କ ସହ କଥା ହୁଅନ୍ତୁ। ଏଣ୍ଡ ଦେନ୍ ତାପରେ ରହିଲା, ଆପଣ ଯଦି ନିଜର ପାଖାପାଖିରେ ବହୁତ ପିଲା ଅଛନ୍ତି, ଆପଣ ତାଙ୍କ ସହ ଡିସ୍କସ୍ କରନ୍ତୁ ଏବଂ ହାଇକୋର୍ଟ ଯିବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, ଯଦି ଆପଣ ଏଜ୍ ରିଲାକ୍ସେସନ୍ ଦରକାର। ଏବଂ ଯଦି ଆପଣ ଚାହୁଁଛନ୍ତି ମୁଁ ଏଇ ରିଗାର୍ଡ଼ିଂ ଗୋଟେ ଆଡ଼ଭୋକେଟ୍ଙ୍କ ସହ କଲ୍ରେ କିମ୍ବା ଅଡ଼ିଓ ରେକର୍ଡ଼ିଂରେ ତାଙ୍କ ସହ ଡାଇରେକ୍ଟ କଥା ହେଇକି ଆପଣ ଶୁଣେଇବି, ତ ତାର ବି ଆପଣ ତଳେ କମେଣ୍ଟ କରିଦିଅନ୍ତୁ, ମୁଁ ତାର ବି ଆରେଞ୍ଜମେଣ୍ଟ କରେଇଦେବି। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।